ଯୁଯୁମୁରା ବ୍ଲକ ଛାମୁଣ୍ଡାରୁ ମେଘପାଲ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଅଭିଯୋଗ ଅନୁସାରେ, ଏହି ରାସ୍ତାଟି ବହୁ ବର୍ଷ ହେଲା ଏପରି ଅବହେଳିତ ହୋଇ ପଡ଼ିଥିବା ବେଳେ ଏହି ରାସ୍ତା ମରାମତି ବା ନିର୍ମାଣ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏନେଇ ଯୁଯୁମୁରା ମେଘପାଲ ସରପଞ୍ଚ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଏବଂ ସରପଞ୍ଚଙ୍କ ଦାବି ଅନୁଯାୟୀ ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ପ୍ରତିଶ୍ରୁତି ଦିଆଯିବାର 6 ମାସ ପରେ ମଧ୍ୟ ଏହି ରାସ୍ତା ନିର୍ମାଣ ବା ମରାମତି କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏଥିଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ଟୁ ଛାମୁଣ୍ଡା ରାସ୍ତା ବହୁତ କଦର୍ଯ୍ୟ ଅଛି। ସେଥିରେ ବହୁତ ଲୋକର ହଇରାଣ ହେବାକୁ ପଡ଼ୁଛି। ଆକ୍ସିଡେଣ୍ଟ ପତ୍ର ହେବା ଲାଗି ବହୁତ ଡେଞ୍ଜର ଅଛି। ନିହାତି ଶୀଘ୍ର ମରାମତି କରିବା ଦରକାର ସେ ରାସ୍ତା।
ମମତା ପ୍ରଧାନ, ମେଘପାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆମ ମେଘପାଲନୁ ଛାମୁଣ୍ଡା ରାସ୍ତା ବହୁତ ଖରାପ ଅଛି ଆଉ ବହୁତରେ ଲୋକ ପଡ଼ୁଛନ୍ ବି। ଆଉ କାହିଁକି ଆମେ ସମିତି ମିଟିଂରେ ବି ପ୍ରସ୍ତାବ ଦେଇଥିଲୁ, କହିଥିଲେ 3.5 କିଲୋମିଟର ଲାଗି ଟେଣ୍ଡର ହେଇଛେ, କିନ୍ତୁ 6 ମାସ ହେଲାନ କାମ ଆରମ୍ଭ ନାଇଁ ହୁଏ। ବର୍ଷା ପୂର୍ବରୁ ଯଦି ଶୀଘ୍ର କାମଟା ଆରମ୍ଭ ହେଇଯାଇତା, ବହୁତ ସୁବିଧା ହେଇପାରତା ଲୋକମାନଙ୍କ ଲାଗି। ଯଦି ନାଇଁ ହେଇପାରିଲେ ବହୁତ କ୍ଷତି ହେବା।